ନମସ୍କାର, ଆସ ଖାଇବା ଖୁଆଇବା ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଆଜି ବନେଇବା ଓଡ଼ିଶା ପ୍ରସିଦ୍ଧ ବାଡ଼ିଆ ଡାଲମା। ତ ଏଇ ବାଡ଼ିଆ ଡାଲମା ବନେଇବା ପାଇଁ ମୁଁ ଏଠି 100 ଗ୍ରାମର କଖାରୁ ନେଇଛି, 100 ଗ୍ରାମର ଅମୃତଭଣ୍ଡା ନେଇଛି, ଗୋଟେ ବାଇଗଣ ନେଇଛି, ଗୋଟେ ଆଳୁ ନେଇଛି, ଦୁଇଟି ସାରୁ ନେଇଛି ଏବଂ କିଛି ବିନ୍ସ ନେଇଛି ଏବଂ ଗୋଟେ ଟମାଟୋ ନେଉଛି। ଏସବୁ ପରିବାକୁ ଭଲ ଭାବେ କାଟି ଧୋଇ ଏଠି ମୁଁ ରଖିନେଇଛି। ଏବେ ଏଠି ମୁଁ 3 ମୁଠା ବୁଟ ଡାଲି ନେଉଛି ଏବଂ 4 ମୁଠା ହରଡ଼ ଡାଲି ନେଉଛି। ଡାଲିକୁ ଧୋଇକି ଭଲ ଭାବେ ଏଠି ରଖିନେଇଛି। ଏବେ ଏଠି ମୁଁ 2ଟା ତେଜପତ୍ର, 4ଟି ଶୁଖିଲା ଲଙ୍କା, କିଛି ନଡ଼ିଆ କୋରା ଏବଂ ହାଫ୍ ଇଞ୍ଚର ଅଦା କୋରା ନେଇଛି ଏବଂ 2 ଖଣ୍ଡ ଡାଲଚିନି ଖଣ୍ଡ ନେଇଛି। ଏବେ ହେଙ୍ଗୁ ନେଉଛି, 2 ଚାମଚ ପଞ୍ଚ ଫୁଟଣ ନେଉଛି। ଆମେ ଡାଲମାକୁ ପ୍ରଥମେ ଛୁଙ୍କ କରି କରିବା। ମୁଁ ଏଠି ପ୍ରେସର କୁକରରେ ଡାଲମାଟି କରୁଛି, ଆପଣ ଚାହିଁଲେ ଖୋଲାରେ କରିପାରିବେ। ତ ପ୍ରେସର କୁକରକୁ ଭଲ ଭାବେ ତତେଇ ନେବା। ସେଥିରେ 2 ଚାମଚ ଗୁଆ ଘିଅ ପକାଇ ନେବା। ଆପଣ ଚାହିଁଲେ ରିଫାଇନ୍ ନେଇପାରିବେ। ଆମେ ଏଠି ଗୁଆ ଘିଅ ନେଉଛେ। ନର୍ମାଲି ଆପଣ ଜାଣିଥିବେ, ଡାଲମାଟି ଆପଣ ଗୁଆ ଘିଅରେ କରିବେ, ତାର ଟେଷ୍ଟ ବଢ଼ିଆ ଆସିବ। ଆପଣ ରିଫାଇନରେ କରନ୍ତୁ ବା ଡାଲଡାରେ କରନ୍ତୁ, ଗୁଆ ଘିଅର ଟେଷ୍ଟ ଅଲଗା ଆସିବ। ତ ଘିଅ ପକାଇ ସାରି ଅପେକ୍ଷା କରିବା ଘିଅଟି ଭଲ ଭାବେ ତାତିବା ପାଇଁ। ଘିଅଟି ଆମର ତାତି ଆସିଲାଣି। ଏବେ ରଖିଥିବା 4ଟି ଶୁଖିଲା ଲଙ୍କାକୁ ଏଥିରେ ପକାଇ ନେବା। ଲଙ୍କାଟି ଆମର ଭଲ ଭାବେ ଟିକେ ଭାଜି ହୋଇ ଆସିଲେ ଆମେ ଏଥିରେ ରଖିଥିବା ଡାଲଚିନି ଖଣ୍ଡକୁ ପକାଇ ନେବା। ଏବେ ଏଥିରେ 2 ଚାମଚ ପଞ୍ଚ ଫୁଟଣ ପକାଇ ନେବା। ଗ୍ୟାସର ଫ୍ଲେମ୍କୁ ଲୋରେ ରଖିବା। ଫୁଟଣଟି ଆମର ଭଲ ଭାବେ ଭାଜି ହୋଇ ଆସିଲେ ଆମେ ଏଥିରେ ରଖିଥିବା ଅଦା କୋରାକୁ ପକାଇ ନେବା। ଅଦାଟି ଆମର ଟିକେ ଭାଜି ହୋଇ ଆସିବା ଯାଏଁ ଅପେକ୍ଷା କରିବା। ଅଦାଟି ଆମର ଭାଜି ହୋଇ ଆସିଲାଣି। ତ ଦେଖନ୍ତୁ, ଅଦାଟି ଆମର ଭଲ ଭାବେ ଭାଜି ହୋଇ ଆସିଲାଣି। ଏବେ ଆମେ ଏଥିରେ ଚିମୁଟାଏ ହେଙ୍ଗୁ ପକାଇ ନେବା। ବେଶୀ ହେଙ୍ଗୁ ପକାଇବେନି, ଅଥବା ଆପଣଙ୍କ ଡାଲମାଟି ପିତା ହେଇଯିବ। ତ ଏବେ ଆମେ ରଖିଥିବା କଟା ପରିବା ସବୁ ପକାଇ ଆକୁ କଷିବା। ତ ପରିବା ପକାଉ ପକାଉ ଆମେ ତା ଘୋଡ଼ଣୀଟି ଘୋଡ଼େଇ ଦେବା, ଯାହାଫଳରେ ଆମର ଛୁଙ୍କଟି ତା ଭିତରେ ରହିବ। ତ ପରିବା ପକାଇ ଆମେ 2ରୁ 3 ମିନିଟ୍ ଯାଏଁ ଗ୍ୟାସର ଫ୍ଲେମ୍କୁ ଲୋରେ ରଖି କଷିବା। ଏବେ ଆମେ ଏଥିରେ 1 ଚାମଚ ହଳଦୀ ଗୁଣ୍ଡ ପକାଇ ନେବା। 1 ଚାମଚ ଲୁଣ ପକାଇ ନେବା। ଆକୁ ଭଲ ଭାବେ ଗୋଳାଇ 2ରୁ 3 ମିନିଟ୍ ଯାଏଁ କଷି ନେବା। ପରିବାଟି ଆମର କଷି ହେଇ ଆସିଲାଣି। ଏ କଷିକି କଲେ ଆପଣଙ୍କର ଡାଲମାଟି ଆହୁରି ଟେଷ୍ଟ ଲାଗିବ। ଏବେ ଆମେ ଏଥିରେ ରଖିଥିବା ଡାଲିକୁ ପକାଇ ନେବା। ଏଠି ମୁଁ ହରଡ଼ ଡାଲି ଆଉ ବୁଟ ଡାଲି ଯାହା ରଖିଛି ଧୋଇକି ତାକୁ ପକାଇ ନେବି। ଡାଲି ପକାଇ ସାରିଲା ପରେ ଆମେ ଏଠି 2 ଗିନା ଗରମ ପାଣି ଏଥିରେ ଦେଇନେବା। ମୁଁ ଏଠି 2 ଗିନା ଗରମ ପାଣି ଦେଉଛି। ଏବେ ଏଥିରେ 2ଟି ତେଜପତ୍ର ଏବଂ ରଖିଥିବା ନଡ଼ିଆ କୋରାକୁ ପକାଇ ନେବା। ଏବେ ପ୍ରେସର କୁକରର ଲିଡ୍ଟି ଦେଇ ଗୋଟେ ହୁଇସିଲ୍ ଆସିବା ଯାଏଁ ଅପେକ୍ଷା କରିବା। ବେଶୀ ହୁଇସିଲ୍ ଦେବେନି, ପୁରା ଡାଲମାଟି ଘୋଳ ହେଇଯିବ। ତ ଗୋଟେ ହୁଇସିଲ୍ ଆସିଲା ପରେ ଦେଖନ୍ତୁ, ଆମ ଡାଲମାଟି କେତେ ବଢ଼ିଆ ଦେଖାଯାଉଛି, ବାସ୍ନା ବି ବଢ଼ିଆ ଆସୁଛି। ଏବେ ଆମେ ଏଥିରେ ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ ଦେଇଦେବା, ଗୋଟେ ଚାମଚ ଗରମ ମସଲା ଗୁଣ୍ଡ ଦେଇଦେବା। ଏଠି ଡାଲଚିନି ଗୁଜୁରାତିର ଗରମ ମସଲା ଗୁଣ୍ଡଟି ଦେଉଛି। ଗୋଟେ ଚାମଚ ଜିରା ଲଙ୍କା ଗୁଣ୍ଡରୁ ଦେଇଦେବା। ତ ଦେଖନ୍ତୁ, ଡାଲମାଟି ବଢ଼ିଆ ବାସ୍ନା ହେଉଛି, ଦେଖା ବି ବହୁତ ବଢ଼ିଆ ଯାଉଛି। ତ ଆପଣ ବି ଏମିତି ଘରେ ବନାନ୍ତୁ, ଖାଆନ୍ତୁ ଏବଂ ଆମକୁ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ଯଦି ଆପଣଙ୍କୁ ଆମ ରେସିପିଟି ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ like, comment, share and subscribe କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆପଣ ଡାଲମା ବନାନ୍ତୁ, ଖାଆନ୍ତୁ ଏବଂ ଜଣାନ୍ତୁ କେମିତି ଲାଗିଲା। ଧନ୍ୟବାଦ।